ଖୁବ୍ ଶୀଘ୍ର କଂଗ୍ରେସ ଭବନରେ ଖୋଲିବ ମହିଳା ଅଭିଯୋଗ ପ୍ରକୋଷ୍ଠ। ଏକ ସ୍ୱତନ୍ତ୍ର ମହିଳା ସୁରକ୍ଷା ଆପ୍ ଲଞ୍ଚ କରିବ କଂଗ୍ରେସ। ରାଜ୍ୟରେ ଅସୁବିଧାରେ ଥିବା ମହିଳାମାନେ ଏହି ଆପ୍ ଜରିଆରେ ଅଭିଯୋଗ କରିପାରିବେ। ପିସିସି ସଭାପତି ଭକ୍ତ ଦାସ ଏହି ବଡ଼ ସୂଚନା ଦେଇଛନ୍ତି। ଏଥିସହିତ ଆସନ୍ତା 24 ତାରିଖ ଦିନ ରାଜ୍ୟ ସାରା କଂଗ୍ରେସ ପାଳିବ ଶ୍ରଦ୍ଧାଞ୍ଜଳି ଦିବସ। ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କର ଶ୍ରାଦ୍ଧ ଦିବସ ଥିବାରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି କଂଗ୍ରେସ। କଂଗ୍ରେସ ସହିତ 8ଟି ବାମପନ୍ଥୀ ଦଳ ସାମିଲ ହେବେ। ରାଜ୍ୟରେ ଗତ କିଛି ଦିନରେ ହତ୍ୟା, ଆତ୍ମହତ୍ୟାର ଶିକାର ହୋଇଥିବା ଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏହା ପାଳନ ହେବ। ବିଭିନ୍ନ ସ୍ଥାନରେ ମହିଳା କଂଗ୍ରେସ ଏହି ଦିବସ ପାଳନ କରିବ। କଲେଜ, ୟୁନିଭର୍ସିଟିରେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା ସହିତ ଏହି ଦିବସ ପାଳନ ପାଇଁ ଅପିଲ କରିଛନ୍ତି ଭକ୍ତ ଦାସ।
ମହିଳା କମିଶନ କଥା ହଉ କି ନ୍ୟାୟିକ ଯାଞ୍ଚ କଥା ହଉ କିମ୍ବା ଆମେ ଗୋଟେ କଂଗ୍ରେସରେ ଗୋଟେ ୱିମେନ୍ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ କରି ଆପ୍ ଜରିଆରେ ଫ୍ୟାସିଲିଟେଟ୍ କରିବା, ସେ ନମ୍ବର ଆନାଉନ୍ସ କରିବା ସମଗ୍ର ରାଜ୍ୟରେ। ସମସ୍ତେ କଂଗ୍ରେସ ପାର୍ଟି ସରକାର ନ କଲେ କଂଗ୍ରେସ ପାର୍ଟିକୁ ଜଣାଇ ପାରିବେ, ଆମେ ଇମିଡିଏଟଲି ତାକୁ ପିକଅପ୍ କରିବୁ। ଗୋଟେ କଥା, ସିମ୍ପଲ କଥା ଯେ ଏଫଆଇଆର କାହିଁକି ହେଲା ନାହିଁ, ଏଫଆଇଆର କରିବା ଲୋକ କାହିଁକି ଏଫଆଇଆର କଲା ନାହିଁ, ଏଫଆଇଆର ପାଇଁ ସେ ଯାହା ପାଖକୁ ଯୋଉମାନଙ୍କୁ ପାଖକୁ ଯାଇଥିଲା ସେମାନେ ଏଫଆଇଆର କରିବାରେ ସହଯୋଗ କାହିଁକି କଲେ ନାହିଁ?
ଶାସନ ସଚିବଙ୍କ ନିର୍ଦ୍ଦେଶ କେତେ ଦୂର ଲାଗୁ ହବ?
ନାଇଁ, ଏବେ ବି ଏତେ ରିଫର୍ମ କଥା କହୁଛନ୍ତି, ଜିଲ୍ଲା ସ୍ତର କଥା ଯିବେ ସେକ୍ରେଟାରୀ ମାନେ ଏବଂ ସେମାନେ ସମୀକ୍ଷା କରିବେ, ତ ଏଇଟାର ସମୀକ୍ଷା ବାକି ଅଛି କି ଏଫଆଇଆର କାହିଁକି ଲାଗୁ ହେଲାନି? ସେଥିପାଇଁ କେତେ ଦିନ ନେବ ସରକାର? ରାଜ୍ୟ ସରକାର କହୁ ଯେ ବାଲେଶ୍ୱରର ଝିଅ କ୍ଷେତ୍ରରେ ଏଫଆଇଆର କାହିଁକି ହେଲାନି, ତାର ଜବାବ ଓଡ଼ିଶା ରାଜ୍ୟ ସରକାର ଦଉ ଓଡ଼ିଶାବାସୀଙ୍କୁ। ଏଡ଼େ ବଡ଼ ଓଡ଼ିଶା ବନ୍ଦ ପରେ ମଧ୍ୟ ତାର ଜବାବ ଦେଉନାହାନ୍ତି। ସିମ୍ପିଆର ପୀଡ଼ିତାର ଏଫଆଇଆରକୁ ପ୍ରଥମେ ସମ୍ମାନ ଦିଆଯାଉ ଏବଂ ତାର ଷ୍ଟେଟମେଣ୍ଟକୁ ସମ୍ମାନ ଦିଆଯାଉ। ପୀଡ଼ିତାର ଆତ୍ମା ଶାନ୍ତି ହେବ, ତାକୁ ନ୍ୟାୟ ମିଳିବ। ତାପରେ ଯୋଉମାନେ ତାକୁ ଡିମୋରାଲାଇଜ କରିଛନ୍ତି ସୋସିଆଲ ମିଡିଆ ଜରିଆରେ, କୌଣସି ଜରିଆରେ, ସେମାନଙ୍କୁ ବି ଛାଡ଼ନ୍ତୁ ନାହିଁ।